କାଟିଦିଏ ସକଳ ମମତା। ମୁଁ ସେଇ ମରଣର ଅଧିପତି ମହାକାଳ ଯମରାଜ। ଏଇ ତ୍ରିପୁରରେ ସମସ୍ତେ ଭୟ କରନ୍ତି ମୋ ନାମ ଶୁଣିଲେ। ଏଇ ସମାଜରେ ଯିଏ ଭୁଲିଯାଏ ମୋହର ଧର୍ମକୁ, ସେ ଧରି ଆଣିଦିଏ ନର୍କ ଦଣ୍ଡ। କାରଣ ମୁଁ ମହାକାଳ ଯମରାଜ। ଆରେ ମୁହି ମହାକାଳ ଯମ ନିର୍ମମ ଅନ୍ତରରେ, ଆରେ ମୁହି ମହାକାଳ ଯମ ନିର୍ମମ ଅନ୍ତରରେ, ଅକାଳେ ଲତକ ଦିଏ ସଭିଙ୍କ ନେତ୍ରରେ, ଗଡ଼ାଇ ମାରିବି ଭୁଇଁ ନର୍କ କୁଣ୍ଡ ଦେବି ଦଇ, ଗଡ଼ାଇ ମାରିବି ଭୁଇଁ ନର୍କ କୁଣ୍ଡ ଦେବି ଦଇ। ପାପି ନରମାନକୁ ଯେ କାରେ ନ ଛାଡ଼ିବି ରେ, ଆରେ ବଡ଼ାଇ ଭାଙ୍ଗିବି ମୁହିଁ ନର୍କ କୁଣ୍ଡ ଦେବି ଦଇ। ମୃତ୍ୟୁ ପାଶେ ବାନ୍ଧି ମୁହିଁ ସକଳେ ଆଣିବି ରେ। ଆରେ ତିନି ପୁରେ ମୁହି ରାଜା ସକଳକୁ ଦେବି ସଜା, ତିନି ପୁରେ ମୁହି ରାଜା ସକଳକୁ ଦେବି ସଜା। ପାପି ନରମାନକୁ ଯେ କାରେ ନ ଛାଡ଼ିବି ରେ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି କହିପାରିବ?
ଯମରାଜା,
ଦେବର୍ଷି, ଏଇ ତ୍ରିପୁର ମଧ୍ୟରେ କିଏ ହେବ ମୋର ସଙ୍ଗେ ସମ?
ଯମରାଜା, ଓ ଅହଙ୍କାରଟା ଧ୍ୱଂସ କରିଥାଏ ସକଳ ଐଶ୍ୱର୍ଯ୍ୟ। ଆଉ ଯିଏ ନିଜକୁ ମୁଁ ମୁଁ କହି ଏ ଦୁନିଆ ଦଣ୍ଡରେ ଶ୍ରେଷ୍ଠ ବା ବଡ଼ ଭାବିଥାଏ, ସେ ନିଶ୍ଚୟ କାଳ ଚକ୍ରରେ ଫସି ଖସି ଯାଇଥାଏ ଠିକ ସେକି ତଳ ପାହାଚକୁ।
ଦେବର୍ଷି, ଆଚ୍ଛା, ଦେବର୍ଷି, ତମେ ମୋ ଶକ୍ତିକୁ କରୁଛ ସ୍ୱୀକାର, ଏ ମହାକାଳ ଯମକୁ କରୁଛ ପରିହାସ।
ଯମରାଜା, ନାରାୟଣ। ଆରେ ପରିହାସ ନୁହେଁ, ନାରାୟଣ ନାରାୟଣ, ପ୍ରଶଂସା। ହଁ, ପ୍ରଶଂସା ତ ପାଇଥାନ୍ତି ଠିକ ସେଇମାନେ ଯମରାଜା, ସେଇମାନେ
ଆଉ କେଉଁମାନଙ୍କ କଥା କହୁଛ ଦେବର୍ଷି?
ଯେଉଁମାନେ ଈଶ୍ୱର ଶକ୍ତିକୁ ବିଶ୍ୱାସ କରି ନିଜକୁ ଛୋଟ ମନେ କରୁଥାନ୍ତି, ଆଉ ଯେଉଁମାନେ ଈଶ୍ୱର ଶକ୍ତିକୁ ଭାବନ୍ତି ତାଙ୍କରି ଆଶୀର୍ବାଦ।
ଆଚ୍ଛା ଦେବର୍ଷି, ହେ ଦେବର୍ଷି, ଅନ୍ୟମାନଙ୍କ ପରି ଭାବ ନାହିଁ ମତେ, କାରଣ ମୁଁ ମହାକାଳ ଯମରାଜ।
ନାରାୟଣ ନାରାୟଣ। ଯମରାଜା, ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ, ବିଶ୍ୱ ଚରାଚର ତାର ସମାନ ଅଟନ୍ତି ସନ୍ତାନ। ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ, ବିଶ୍ୱ ଚରାଚର ତାର ସମାନ ଅଟନ୍ତି ସନ୍ତାନ।
ଦେବର୍ଷି,
ଭାଙ୍ଗଇ ତାରଇ ମାରଇ ଗଢ଼ଇ, ସଂସାରେ ସେ ନିଜର ଅଟଇ। ଭାଙ୍ଗଇ ତାରଇ ମାରଇ ଗଢ଼ଇ, ସଂସାରେ ସେ ନିଜର ଅଟଇ। ତା ବିନୁ କେ ନାହିଁ ସଂସାରେ ଆନ ଅଟନ୍ତି ସନ୍ତାନ।
ଦେବର୍ଷି,
ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ।
ରହିବ ଚନ୍ଦ୍ର, ସମାଜରେ ହେବ ଲୀନ। ଅହଙ୍କାର ଛାଡ଼, ଲୋଭରେ ନ ପଡ଼, ସମାଜରେ ହେବ ସାନ। ସରିଯିବ ଦିନ, ନ ରହିବ ଚନ୍ଦ୍ର, ସମାଜରେ ହେବ ଲୀନ। ସର୍ବେ ତାହାର ଅଙ୍ଗରୁ ଜନ୍ମ, କରମ କରି ଗଣନ୍ତି କରମ, ଭକ୍ତିରେ ଡାକନ୍ତି ଆରତ ତ୍ରାଣ, ଅଟନ୍ତି ସନ୍ତାନ।
ନାଇଁ ଦେବର୍ଷି, ତୁମ କଥାକୁ ସ୍ୱୀକାର କରିବନି ହେ ମହାକାଳ ଯମରାଜ।
ଯମରାଜ।
ଦଣ୍ଡୁଛି, ଦଣ୍ଡିବି ମର୍ତ୍ତ୍ୟର ମାନବ, ଆଉ ବୁଡ଼ାଇବି ସେମାନଙ୍କୁ ନେଇ ମୋର ନର୍କ କୁଣ୍ଡେ।
ନାରାୟଣ ନାରାୟଣ।
କାରଣ ମୁଁ ମହାକାଳ ଯମରାଜ।
ଯମରାଜ, ଯମରାଜ, ନାରାୟଣ ନାରାୟଣ। ଠିକ କହିଛନ୍ତି ଯମରାଜ। ଏ ମର୍ତ୍ତ୍ୟର ମାନବ, ଏ ମର୍ତ୍ତ୍ୟର ମାନବ ସିଦ୍ଧି ବିଦ୍ଧି କରିଣ ସାଧନ, ଭବିଷ୍ୟତେ ଭବିଷ୍ୟତେ ଅମରତ୍ୱ କରିପାରନ୍ତି ଲାଭ। ତେଣୁ ତୁମେ ତାଙ୍କୁ ଦଣ୍ଡ ଦେଇ ଦଣ୍ଡି ପାରିବନି ତୁମ କାଳଚକ୍ର ମଧ୍ୟେ। ଏହା ପରା ବିଧିର ବିଧାନ। ନାରାୟଣ, ବିଧିର ବିଧାନ କେ କରିପାରେ ଆନ ନା। ଏସବୁ ସେଇ ପ୍ରଭୁ ନାରାୟଣଙ୍କର ଲୀଳା ଖେଳା। ହଁ ପ୍ରଭୁ, କି ଲୀଳା ଖେଳୁଛ ପ୍ରଭୁ, କି ଲୀଳା ଖେଳୁଛ। ଏ ଦେବର୍ଷି ନାରଦ, ଏ ଦେବର୍ଷି ନାରଦ କିଞ୍ଚିତ ମାତ୍ର ନ ବୁଝି ପାରଇ ତୁମର ଏ ବିଚିତ୍ର ଲୀଳା ଖେଳାକୁ ପ୍ରଭୁ। ହେଲେ ସଦା ସର୍ବଦା ଗାଉଛି, ଗାଉଥିବି ତୁମ୍ଭରି ନାମକୁ ମୋହରି ତୁଣ୍ଡରେ ପ୍ରଭୁ, ମୋହରି ତୁଣ୍ଡରେ। ନାରାୟଣ ନାରାୟଣ ନାରାୟଣ। ହଟିଆ ଠାକୁର ନାଟ ଲଗାଇଛ, କେବେ ହବ କୁହ କାହାର, କେବେ ହବ କୁହ କାହାର। ହଟିଆ ଠାକୁର ନାଟ ଲଗାଇଛ, କେବେ ହବ କୁହ କାହାର, କେବେ ହବ କୁହ କାହାର। ମଣିଷ ମଣିଷ ସମାନ ଭାବୁଛ, ଉଚ୍ଚ ନୀଚ ସବୁ ଭୁଲାଇ ଦେଉଛ। ଅବୁଝାଏ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, କେବେ ହବ କୁହ କାହାର, କେବେ ହବ କୁହ କାହାର। କର୍ମ ଅନୁସାରେ କର୍ମ ବନ୍ଧା ହେଲା, ଉଚ୍ଚ ନୀଚ ଭାବ କିଏ ଆରମ୍ଭିଲା। ଛୁଆଁ ଅଛୁଆଁର ପ୍ରଶ୍ନ ତ ନଥିଲା, ଭାବ ଭାବ ଯେ କିଏ ଆରମ୍ଭିଲା। ମଣିଷ ମଣିଷ ସମାନ କହୁଛ, ଉଚ୍ଚ ନୀଚ ଭେଦ ହଜାଇ ଦେଉଛ। ଅବୁଝା ନୀଳାମୟ ଲୀଳା ତୁମର। ହଟିଆ ଠାକୁର,